ଯୌତୁକ ପାଇଁ ବୋହୂକୁ ଦେଲେ ନିର୍ଯାତନା। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଞ୍ଚଳରେ। ତେବେ ଯୌତୁକ ପାଇଁ ଶାଶୁଘର ଲୋକେ ବୋହୂକୁ ନିର୍ଯାତନା ଦେଇଥିବାର ଏକ କରୁଣ ଘଟଣା ଆସିଛି ତିର୍ତ୍ତୋଲ ଥାନା ଅନ୍ତର୍ଗତ ଓଲଗଦା ଗ୍ରାମରେ। ଓଲଗଦା ଗ୍ରାମର ହେମନ୍ତ ବେହେରାଙ୍କ ପୁଅ ପ୍ରିୟବ୍ରତ ବେହେରା ଏରସମା ଥାନା ଜିରାଇଲୋ ଗ୍ରାମର ଝାସକେତନ ବେହେରାଙ୍କ ଭଉଣୀ ଚନ୍ଦ୍ରମୁଖୀଙ୍କୁ ଗତ 2 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ବିବାହ ସମୟରେ ନଗଦ 50,000 ଟଙ୍କା ସହିତ ଅନ୍ୟାନ୍ୟ ଜିନିଷପତ୍ର ଦେଇଥିଲେ। ଅଧିକ ଯୌତୁକ ଦାବି କରି ବିଭିନ୍ନ ସମୟରେ ଚନ୍ଦ୍ରମୁଖୀଙ୍କୁ ସ୍ୱାମୀ, ଶାଶୁ ଓ ଶ୍ୱଶୁର ନଣନ୍ଦ ନିର୍ଯାତନା ଦେଇ ଆସୁଥିଲେ। ଗତକାଲି ଅଧିକ 1 ଲକ୍ଷ ଟଙ୍କା ଓ ବାଇକ୍ ଦାବି କରି ଚନ୍ଦ୍ରମୁଖୀ ଉପରେ ଶାଶୁଘର ଲୋକମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ଚନ୍ଦ୍ରମୁଖୀ ଅବସ୍ଥା ଗୁରୁତର ହେବାରୁ ଚନ୍ଦ୍ରମୁଖୀଙ୍କୁ ତାଙ୍କର ସ୍ୱାମୀ ଚାଚଖାଇ ମନ୍ଦିର ନିକଟରେ ପକାଇ ଦେଇ ଖସି ପଳାଇଥିଲେ। ସ୍ଥାନୀୟ ଗ୍ରାମବାସୀମାନେ ଏହାକୁ ଦେଖି ସ୍ୱାମୀ ଓ ଶ୍ୱଶୁରଙ୍କୁ ଅଟକ ରଖି ଉତ୍ତମ ମଧ୍ୟମ ଦେବା ସହ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଗ୍ରାମବାସୀମାନେ ଅଟକ ରଖିଥିବା ସ୍ୱାମୀ ପ୍ରିୟବ୍ରତଙ୍କୁ ପୋଲିସର ଜିମା ଦେଇଥିଲେ। ପରେ ଝିଅକୁ ଏରସମା ମେଡିକାଲକୁ ଚିକିତ୍ସା ପାଇଁ ପଠାଇ ଦେଇଥିଲେ। ଏହାପରେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ତେବେ ଅଧିକ ଯୌତୁକ ଦାବି କରି ମାନସିକ ଓ ମରଣାନ୍ତକ ଆକ୍ରମଣ କରି ଜୀବନରୁ ମାରିଦେବା ପାଇଁ ଯୋଜନା କରୁଥିବା ବିଷୟରେ ଏରସମା ଥାନାରେ ଚନ୍ଦ୍ରମୁଖୀ ଭାଇ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସ୍ୱାମୀ ଓ ଶ୍ୱଶୁରଙ୍କୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଥିବା ଏରସମା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
କୋଉଥିରେ ବାଡ଼େଇଛନ୍ତି?
ଠେଙ୍ଗା।
ଠେଙ୍ଗା।
ବାଡ଼ି, ଶାବଳ, କଟୁରୀ ଫଟୁରୀ ମାଇଲେ। ମୋ ତଣ୍ଟି ଚିପିଛନ୍ତି, ମୋ ଗୋଡ଼ ଫାଡ଼ିଛନ୍ତି, ମୋ ମୁଣ୍ଡ ବାଡ଼େଇ ମୋ ଛାତି ଉପରେ ଠିଆ।
କିଏ ଏମିତି କିଏ କଲା, ସ୍ୱାମୀ ନା ଶ୍ୱଶୁର?
ଶାଶୁ ଶ୍ୱଶୁର ଧରିକି ସ୍ୱାମୀ ଛାତି ଉପରେ।
କ'ଣ ପାଇଁ ମାରିଲେ?
ମୋ ବାପା କହିଥିଲା ଗାଡ଼ି ଦେବ ବୋଲି।